ରାସ୍ତା ନିର୍ମାଣକୁ କେନ୍ଦ୍ର କରି ପୁଲିସ ଜନତା ମୁହାଁମୁହିଁ। ଭୁବନେଶ୍ୱର ଉପକଣ୍ଠ ନୂଆଗାଁ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ବ୍ୟବସାୟୀ। ରାସ୍ତା ନିର୍ମାଣ ପାଇଁ ସେଠାରେ ଥିବା ଦୋକାନଗୁଡ଼ିକୁ ଭାଙ୍ଗିବା ପାଇଁ ନୋଟିସ୍ ଦିଆଯାଇଥିଲା। ତେବେ ଏହାକୁ ବିରୋଧ କରି ବ୍ୟବସାୟୀମାନେ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୁଲିସ ଓ ତହସିଲଦାର ପହଞ୍ଚି ଆଲୋଚନା କରୁଛନ୍ତି।
5 ମିନିଟ୍ ହୋଲ୍ଡ କରନ୍ତୁ, ଆମର ହାୟର ଅଥରିଟି ଆସୁଛନ୍ତି, ତାପରେ କଥା କହିବେ। ଆପଣ ପ୍ରୋବ୍ଲେମ।
ରାସ୍ତା ନିର୍ମାଣକୁ କେନ୍ଦ୍ର କରି ପୁଲିସ ଜନତା ମୁହାଁମୁହିଁ। ଭୁବନେଶ୍ୱର ଉପକଣ୍ଠ ନୂଆଗାଁ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ବ୍ୟବସାୟୀ। ରାସ୍ତା ନିର୍ମାଣ ପାଇଁ ସେଠାରେ ଥିବା ଦୋକାନଗୁଡ଼ିକୁ ଭାଙ୍ଗିବା ପାଇଁ ନୋଟିସ୍ ଦିଆଯାଇଥିଲା। ତେବେ ଏହାକୁ ବିରୋଧ କରି ବ୍ୟବସାୟୀମାନେ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୁଲିସ ଓ ତହସିଲଦାର ପହଞ୍ଚି ଆଲୋଚନା କରୁଛନ୍ତି।
5 ମିନିଟ୍ ହୋଲ୍ଡ କରନ୍ତୁ, ଆମର ହାୟର ଅଥରିଟି ଆସୁଛନ୍ତି, ତାପରେ କଥା କହିବେ। ଆପଣ ପ୍ରୋବ୍ଲେମ।
ରାସ୍ତା ନିର୍ମାଣକୁ କେନ୍ଦ୍ର କରି ପୁଲିସ ଜନତା ମୁହାଁମୁହିଁ। ଭୁବନେଶ୍ୱର ଉପକଣ୍ଠ ନୂଆଗାଁ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ବ୍ୟବସାୟୀ। ରାସ୍ତା ନିର୍ମାଣ ପାଇଁ ସେଠାରେ ଥିବା ଦୋକାନଗୁଡ଼ିକୁ ଭାଙ୍ଗିବା ପାଇଁ ନୋଟିସ୍ ଦିଆଯାଇଥିଲା। ତେବେ ଏହାକୁ ବିରୋଧ କରି ବ୍ୟବସାୟୀମାନେ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୁଲିସ ଓ ତହସିଲଦାର ପହଞ୍ଚି ଆଲୋଚନା କରୁଛନ୍ତି।
5 ମିନିଟ୍ ହୋଲ୍ଡ କରନ୍ତୁ, ଆମର ହାୟର ଅଥରିଟି ଆସୁଛନ୍ତି, ତାପରେ କଥା କହିବେ। ଆପଣ ପ୍ରୋବ୍ଲେମ।